ଭଦ୍ର ଦିଗାଲ, ଗ୍ରାମ ହାସିପଦର, ପୋଷ୍ଟ କାସିନିପଦର ଆଉ ଆମର ଗ୍ରାମ ପଞ୍ଚାୟତ କାସିନିପଦର।
ଏ ଚାଉଳକୁ ନେଇକରି କାଣା ଇସ୍ୟୁ ହେଇଛି, କାଣା କହିବେ ଆପଣ?
ଚାଉଳ ବୋଇଲେ ଭାଇ ଦେଖ, 3 ମାସର ଚାଉଳ ଷ୍ଟପ୍ ଥିଲା, ତାପରେ ଏବେ ଦେଉଛନ୍ତି ଚାଉଳଟା। ଚାଉଳ ଦେଲା ବେଳେ ମୁଣ୍ଡ ପିଛା ଦିଆହେଉଛି 5 କିଲୋ, 5 କିଲୋରୁ କିଲୋ 900 କଟା ହେଉଛି। ଏଇଟା କ'ଣ ପାଇଁ ଏମିତି ପଚାରିବାରୁ ସେମାନେ କହୁଛନ୍ତି ଯେ ନାଇଁ, ଏପ୍ରିଲ ମାସର ଚାଉଳ ଏମିତି କାଟିକି ଦେଇଛନ୍ତି, ଏମିତି କହୁଛନ୍ତି। ଆଉ
ଏ ଖାତାରେ କ'ଣ ଲେଖୁଛନ୍ତି?
ଖାତାରେ ଇସ୍ୟୁ କରୁଛନ୍ତି, ସେଇଟା ତ ଭୁଲ ହେଉଛି। ଆଉ ତାଙ୍କର ଖାତାରେ ଇସ୍ୟୁ କଲାଟା ହିଁ ଭୁଲ ହେଉଛି। ଆଉ ଲୋକମାନେ ବି ଚାଉଳ ପାଇକି କିଏ କିଛି କମ୍ପ୍ଲେନ୍ କରୁନାହାନ୍ତି, ପଳାଉଛନ୍ତି।
ଖାତାରେ କେତେ ଇସ୍ୟୁ କରୁଛନ୍ତି, ଦେଉଛନ୍ତି କେତେ?
ଖାତାରେ ମାନେ ଜଣକୁ ମାନେ 5 କିଲୋ ହେଲେ ଗୋଟେ ପରିବାର ପାଞ୍ଚ ଜଣ ଅଛନ୍ତି, ମାନେ ମୁଣ୍ଡ ପିଛା 5 କିଲୋ ହେଲେ ବି 25 କିଲୋ ହେଉଛି। 25 କିଲୋ ହେଲେ ବି ସେଠୁ ଖାତାରେ କଟି ଯାଉଛି। ସେଠି ଖାତାରେ ଇସ୍ୟୁ ହେଉଛି 25 କିଲୋ, କିନ୍ତୁ କଟି ଯାଉଛି ସେଠୁ, ମାନେ ଏମିତି କିଲୋ 900, 2 କିଲୋ ମୁଣ୍ଡ ପିଛା କଟା ହେଉଛି। ଆଉ ବିଡ଼ିଓ ସାର୍ ଟିକେ କହିକି କିଛିଟା ଇଏ କଲେ ଭଲ ହୁଅନ୍ତା।
ମୋ ନାଁ କେଶବ ଦିଗାଲ ଆଉ ଆମର କାସିନିପଦର ପଞ୍ଚାୟତର 1 ନମ୍ବର ୱାର୍ଡ଼ର।
ଯେ କ'ଣ ଅସୁବିଧା ହେଇଛି ଚାଉଳ ବଣ୍ଟନରେ?
କ'ଣ ଅସୁବିଧା କହିଲେ, 3 ମାସର ଚାଉଳ ମିଳୁଛି, କିନ୍ତୁ ସେଇଟା କ'ଣ ମୁଣ୍ଡ ପିଛା କିଲୋଟେ ଏମିତି କାଟୁଛନ୍ତି। ମନେକର ଯଦି ଜଣେ 35 କିଲୋ ପାଇଲେ ତାଙ୍କର 5 କିଲୋ କାଟି ଦେଉଛନ୍ତି। ଗୋଟେ କାର୍ଡ଼ ପିଛା 5 କିଲୋ କାଟୁଛନ୍ତି ସେମିତି।
କହିଲେ କ'ଣ କହୁଛନ୍ତି?
କହିଲେ କହୁଛନ୍ତି କି ନାଇଁ, ସେପଟୁ ଚାଉଳ କାଟିକି ଆସିଛି ଆଉ ପରେ ଦିଆହେବ ବୋଲି କହୁଛନ୍ତି।
କେତେ ଲେଖୁଛନ୍ତି କାର୍ଡ଼?
ଯେତିକି କାର୍ଡ଼ରେ ଚାଉଳ ମିଳିବା କଥା ସେତିକି ହିଁ ଲେଖାଯାଉଛି। କିନ୍ତୁ ଯେଉଁ ସେମିତି ଲେଖିବା କଥା ନାହିଁ। କାର୍ଡ଼ରେ ଯଦି ଚାଉଳ କାଟୁଛନ୍ତି ତାହେଲେ ତ ସେଇଟା ଲେଖିବା କଥା ନାହିଁ ନା। ସେଇଟା ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଚାଉଳ ଦିଆଯିବ ତାହେଲେ ସେଇଟା ସେମାନେ ଲେଖିକି ଦେବା କଥା ଯେ ନାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଚାଉଳ ଦିଆଯିବ କହିକି ଲେଖିବା କଥା। କିନ୍ତୁ କାର୍ଡ଼ରେ ଇସ୍ୟୁ କଲା ପରେ ପରେ ଚାଉଳ ଦେବେ ନ ଦେବେ କ'ଣ ଗ୍ୟାରେଣ୍ଟି ଅଛି? ସେଇଟା ଆମେ ଦାବି କରୁଛୁ ଯେ କିନ୍ତୁ ସବୁ ଚାଉଳ ଦେବା ଦରକାର।
ନା ରୂପଲତା କହଁର, ଗ୍ରାମ ବରେବାଟା।
ଏ ଚାଉଳ ବଣ୍ଟାରେ କ'ଣ ଅସୁବିଧା ହେଇଛି?
ଚାଉଳ କ'ଣ ଅସୁବିଧା ହେଇଛି ଆଜ୍ଞା ଆମେ ଜାଣିନୁ। ଆଉ କିଲୋ 900 କାଟୁଛନ୍ତି।
କେତେ କିଲୋ ତମେ ପାଇଲ, କେତେ କାଟିଛନ୍ତି?
ନାଇଁ, ମୁଁ ଦେଇନାହାନ୍ତି, କାର୍ଡ଼ ରଖାହେଇଛି, ଦେଇନାହାନ୍ତି।
କେତେ କାଟୁଛନ୍ତି ଚାଉଳ?
କିଲୋ 900, କିଲୋ 900।
ପଚାରିଲେ କ'ଣ କହୁଛନ୍ତି?
ନାଇଁ, ପଇସା ଏ ଚାଉଳ ଆସିନାହିଁ ଗୋଟେ ମାସର କହୁଛନ୍ତି।
ଗୋଟେ ମାସ ଚାଉଳ ଆସିବ?
ଆଜ୍ଞା।
ଏବେ ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, କାହିଁକି କଟା ହେଉଛି ସେଇଟା ଆମେ ଜାଣିବା ଦରକାର ନା। କାହିଁକି ଆମେ ଗରିବ ନିରୀହ ଲୋକ, ଆଉ କେମିତି ଆମେ ଚଳିବୁ ଖରା ମାସରେ? ସେଥିପାଇଁ ଚାଉଳ ଠିକ୍ରେ ଦିଅନ୍ତୁ।
ଧାନ କାସିନପଦର ଯୋଗାଣ ସହାୟକ।
ଆପଣ ଏଠି ହିତାଧିକାରୀ ଗୋଟେ ଅଭିଯୋଗ କରୁଛନ୍ତି ଯେ ମୁଣ୍ଡ ପିଛା କିଲେ 900 କାଟୁଛନ୍ତି ଏବଂ ଖାତାରେ ଆକୁରେଟ୍ ଲେଖୁଛନ୍ତି। କ'ଣ ଅସୁବିଧା ହେଇଛି କହିଲେ ଗଭର୍ଣ୍ଣମେଣ୍ଟର?
ହଁ, ନାଇଁ, ଇଏ ଆମର ଆଲାଟମେଣ୍ଟ ଯେତିକି ଆସିଛି ଏପ୍ରିଲ ମାସର, ଗୋଟେ ମାସର ଆଲାଟମେଣ୍ଟ ଯେତିକି କମେଇକି ଦେଇଛି, ଜଣକୁ ପିଛା କିଲେ 900 ଲେଖା କମିଛି। ସେ ଅନୁସାରେ କମା ଅନୁସାରେ ଆମେ ତାକୁ ଲେଖିକି ଦେଇଛୁ।
ଯେ ଆଲଟମେଣ୍ଟଟା କେମିତି କମିଲା, କ'ଣ ପାଇଁ କମିଲା ବୋଲି ଭାବୁଛ?
ନାଇଁ, ସେଇଟା ତ ସେପଟୁ ଆଗ ଆମକୁ ଷ୍ଟେଟ୍ ଦେଇଛି। ସେଇଟା ଆମ ପାଖରେ ଯାହା କାଗଜ ଅଛି ସେ ଅନୁସାରେ ଆମେ ଇଏ କରୁଛୁ ଆଉ।
ମାନେ ଖାତାରେ ଅପଡେଟ୍ ଲେଖୁଛ ଏବଂ କିଲେ 900?
ହଁ, ନାଇଁ, ଖାତାରେ ତ ଅପଡ଼େଟ୍ ଆମେ ମୁଣ୍ଡ ପିଛା କିଲେ 900 ଇଏ କରିକି ଏକା ଦେଉଛୁ। ଆଉ 35 କିଲିଆଟା ତ ଯେତିକି ଦେବା କଥା ସେତିକି 35 କିଲୋ ଅନୁସାରେ ଦେଉଛୁ।
ଖାତାରେ ଯେଉଁ ଅପଡେଟ୍ ଲେଖୁଛ, ମାନେ 25 କିଲୋ ପାଇବା ଲୋକ 25 କିଲୋ ଲେଖା ହେଉଛି, ପାଞ୍ଚ ଜଣଙ୍କର 25 କିଲୋ ଲେଖା ହେଲା ଏବଂ କାଟିଲା କିଲେ 900 ମୁଣ୍ଡ ପିଛା କଟିଲା, ଏମିତି ଖାତାରେ ଯେଉଁ ଲେଖା ହେଉଛି?
ହଁ, ନାଇଁ, ଖାତାରେ କିଲେ 900 ହିଁ କମେଇକି ଲେଖିକି କମେଇକି ହିଁ ଦିଆହେଇଛି।
ମୋ ନାଁ ହେଉଛି ନୀଳଗିରି ଦିଗାଲ, ଜିଲ୍ଲା ପରିଷଦ ଫିରିଙ୍ଗିଆ, 5 12 ନମ୍ବର ଜୋନ୍।
ସାର୍, ଆପଣଙ୍କର ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଗୋଟେ କାସିନିପଦର ଯେଉଁ ପଞ୍ଚାୟତ ଅଛି, କାସିନିପଦର ପଞ୍ଚାୟତରେ ଯେଉଁ ଜିଆ ଯୋଗାଣ ସହାୟକ ଅଛନ୍ତି, ବ୍ୟାପକ ଚାଉଳ ହେରଫେର କରିଛନ୍ତି ବୋଲି ଅଭିଯୋଗଟି ଆସିଛି। କ'ଣ କହିବେ ସାର୍ ଏ ବାବଦରେ?
ଶୁଣନ୍ତୁ, ସେଇଟା ତ ଆମର 12 ନମ୍ବର ଜୋନ୍ରେ ଯାଉଛି। ତ ଏଇ ଅଭିଯୋଗ ମୁଁ ଆଗରୁ ବି ଶୁଣିଛି ଯେ ଗୋଟେ ଦୀର୍ଘ 3-4 ବର୍ଷ ହେବ ତାଙ୍କ ସେ ଯୋଗାଣ ସହାୟକ ବିରୋଧରେ ସବୁବେଳେ କମ୍ପ୍ଲେନ୍ ଆସେ ଏବଂ ବ୍ଲକ ପ୍ରଶାସନ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏବଂ ଏ ନିକଟରେ ବି ମୁଁ ଶୁଣିବାକୁ ପାଇଥିଲି ଯେ ଚାଉଳରେ ବହୁତ ମାନେ ଚାଉଳ କାଟି କାଟି ଆମର ହିତାଧିକାରୀମାନଙ୍କୁ ଦିଆହେଉଛି, ଯାହାଫଳରେ ହିତାଧିକାରୀମାନେ ଅସନ୍ତୁଷ୍ଟ ହୋଇ ପଞ୍ଚାୟତ ବା ଯେଉଁ ଗୋଦାମ ଗୃହରେ ତାଲା ପକାଇଥିଲେ। ତା ସତ୍ତ୍ୱେ ମଧ୍ୟ ବ୍ଲକ ପ୍ରଶାସନକୁ ଜଣାଯାଇଥିଲା ଏବଂ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ ତା ସେ ବିଷୟରେ ମୁଁ ଅବଗତ ନୁହେଁ। ଏବଂ ମୁଁ ବ୍ଲକ ପ୍ରଶାସନ ଅଧିକାରୀମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନା ନାହିଁ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି।
ଆପଣ କ'ଣ ଦାବି କରିବେ ସାର୍? ଗୋଟେ ସରକାରୀ ଦଳର ନେତା ଏବଂ ପୋଷ୍ଟରେ ଅଛନ୍ତି, ଏ ଘଟଣାକୁ ନେଇ ଆପଣ କ'ଣ କହିବେ ଏବଂ କ'ଣ ଦାବି କରିବେ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜନସାଧାରଣ ଯେଉଁଭଳିଆ ସାହାଯ୍ୟ ବା ସହଯୋଗ ଦେଇ ଆସୁଛନ୍ତି ବା ହିତାଧିକାରୀମାନଙ୍କୁ ଯେଉଁ ଚାଉଳ ଟଙ୍କିକିଆ ଚାଉଳ ଦେଇ ଆସୁଛନ୍ତି, ଆଜି ସେଇ ଟଙ୍କିକିଆ ଚାଉଳକୁ ଯଦି ଏହି ବ୍ଲକ ପ୍ରଶାସନ ବା ଆମର ଓଡ଼ିଶା ପ୍ରଶାସନ ଯଦି ବାଟମାରଣା କରି ହିତାଧିକାରୀମାନଙ୍କୁ ହଇରାଣ କରିବେ, ମୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।